ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ। ଆଜିର ଖବର: ଚଇତି ଓ ପଲ୍ଲିଶ୍ରୀ ମେଳା 2023 ଉତ୍ସବ ପାଳିତ। ଗତ ବୁଧବାର ଦିନ ଠାରୁ ରାୟଗଡ଼ା ଜିଲ୍ଲା ଗଣପର୍ବ ମହାଡମ୍ବର ଆରମ୍ଭ ହୋଇଯାଇଛି। ଆଜି ଦ୍ୱିତୀୟ ଦିନରେ ମୁଖ୍ୟ ଅତିଥି ଭାବେ କୋରାପୁଟ ଡିଆଇଜି ଶ୍ରୀ ରାଜେଶ ପଣ୍ଡିତ ଯୋଗଦେଇ ସମସ୍ତ କାର୍ଯ୍ୟକ୍ରମକୁ ଉତ୍ସାହିତ କରିଥିଲେ। ଏଠାରେ ପ୍ରକାଶ ଥାଉ କି, ସବୁ ଘାତ ପ୍ରତିଘାତକୁ ଭ୍ରୂକ୍ଷେପ ନ କରି ଜନସାଧାରଣଙ୍କ ସ୍ୱାର୍ଥ ରକ୍ଷା ପାଇଁ ଜିଲ୍ଲାପାଳ ମହୋଦୟ ସ୍ୱାଦେବ ସିଂ ଓ ଜିଲ୍ଲା ପୋଲିସ ମୁଖ୍ୟ ଶ୍ରୀ ବିବେକାନନ୍ଦ ଶର୍ମା ଉଭୟ ଦିନରାତି ପରିଶ୍ରମ କରି ଗଣପର୍ବକୁ ଆୟୋଜନ କରିଥିଲେ। ରାୟଗଡ଼ା ଜିଲ୍ଲାଙ୍କର ବାସୀଙ୍କର ପ୍ରଶଂସା ପାତ୍ର ହୋଇପାରିଛନ୍ତି। ଆଜିର ଏହି ସମାରୋହରେ ବିଶାଖାପାଟଣାର DM Shri Satapathy, divisional commercial manager Shrimati Sharma, Koraput ସାଂସଦ ଶ୍ରୀପତି ଗିରି ଓ ବିଭିନ୍ନ ଜିଲ୍ଲାରୁ ଆଇପିଏସ୍ ଗଣ ଉପସ୍ଥିତ ଥିଲେ। ପ୍ରାୟ 25ରୁ 30 ହଜାର ଲୋକଙ୍କର ଭିଡ଼ ହୋଇଥିଲା ର ଜଣାପଡ଼ିଛି। ରାୟଗଡ଼ାରୁ ଅନୁବର୍ତ୍ତଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।